ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତିଆରି କରିବା ଆମେ ଗୋଟେ ନୂଆ ରେସିପି, ଟେଷ୍ଟି ଟେଷ୍ଟି ଚିକେନ କଷା। କଡ଼ାରେ କିଛି ତେଲ ଦେଇ ଭଲ ଭାବରେ ଗରମ କରି ସେଥିରେ କିଛି ଗୋଟା ମସଲା, କଟା ପିଆଜକୁ ଦେଇ ଭଲ ଭାବରେ ଭାଜିବା, ଯେମିତି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇ ଭଲ ଭାବରେ କଷିବା, ଯେମିତି ମସଲାର କଞ୍ଚା ବାସ୍ନା ପଳାଇବ। ମସଲା ଭଲ ଭାବରେ କଷି ହୋଇଗଲା ପରେ ସେଥିରେ କିଛି ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ କିଛି ରାଗ ଲଙ୍କା ଗୁଣ୍ଡ, ଚିକେନ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷି ହେଇଗଲା ପରେ ପୂର୍ବରୁ ଧୋଇ ରଖିଥିବା ଚିକେନକୁ ପକାଇ ଭଲ ଭାବରେ କଷିବା, ଯେମିତି ମସଲା ଆଉ ଚିକେନ ଭଲ ଭାବରେ କଷି ହେଇଯିବ। ଚିକେନକୁ ଭଲ ଭାବରେ କଷନ୍ତୁ, ଯେମିତି ଚିକେନର ସବୁ ପାଣି ମରିଯିବ ଆଉ ଚିକେନ ସେ ପାଣିରେ ଭଲ ଭାବରେ ସିଝିଯିବ। ସେ ମସଲା ସାଙ୍ଗରେ ଚିକେନ ଭଲ ଭାବରେ ସିଝିଯିବ। ଚିକେନକୁ ମଝିରେ ମଝିରେ ଟିକେ ଢଙ୍କେଇ ଦେବା, ଯେମିତି ସେ ପାଣିରେ ଚିକେନ ଭଲ ଭାବରେ ସିଝିଯିବ ଆଉ ଆମ ଚିକେନ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିବ। ଭଲ ଭାବରେ ସେ ମସଲା ସାଙ୍ଗରେ ଚିକେନକୁ କଷନ୍ତୁ। ଚିକେନରେ ମୁଁ ଏଠି ଅଳ୍ପ କିଛି ଆଳୁ ଦେଇଛି। ଆଳୁ ଦେଇ ଭଲ ଭାବରେ ଚିକେନକୁ ଟିକେ କଷିଦେବା, ଯେମିତି ଆଳୁ ସେ ଚିକେନରେ ଭଲ ଭାବରେ ସିଝିଯିବ। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଚିକେନ କଷା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଜୟ ଜଗନ୍ନାଥ।